ପଡ଼ିବ ବର୍ଷାଙ୍କ ଲୁହ, ଛାରଖାର ହୋଇଯିବେ ଅନୁଭବ, ଶାନ୍ତିରେ ରହିପାରିବେନି ଅନୁଭବ। ସୋସିଆଲ ମିଡିଆରେ ୟୁଜର୍ସ ଲେଖିଲେ, ଘର ଭାଙ୍ଗିଦେଲେ ଜାଗୃତି, ସତ କହିଥିଲେ ବର୍ଷା। କ'ଣ ସତରେ ଦିଲ୍ଲୀ ବାଲି ଜାଗୃତିଙ୍କ ପାଇଁ ଡିଭୋର୍ସ କରିଥିଲେ କି ଅନୁଭବ? ଅଭିନୟ ସମୟରେ ପ୍ରେମରେ ପଡ଼ିବା ପରେ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ଅନୁଭବ। ହେଲେ ଏହା ବେଶୀ ଦିନ ଚାଲିପାରିନଥିଲା। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ 2023ରେ ଦୁହେଁ ଅଲଗା ହୋଇଥିଲେ। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବନ୍ଧୁରୁ ପାଲଟିଲେ ଜୀବନସାଥୀ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ଦୀର୍ଘ ଦିନର ବାନ୍ଧବୀ ଜାଗୃତି ଶୁକ୍ଲା ନୂଆଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ବିବାହ କରିଛନ୍ତି। ଉଭୟ ପକ୍ଷଙ୍କ ପରିବାର ଓ କିଛି ଖାସ୍ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ଖୋଲା ଭିଣ୍ଟେଜ୍ କାରରେ ବର ବେଶରେ ଯାଇଥିଲେ ଅନୁଭବ ମହାନ୍ତି। ଏବେ ବାହାଘର ପରେ ସୋସିଆଲ ମିଡିଆରେ ଏକ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। କିଛି ପ୍ରଶଂସକ ନିଜର କିଛି ମତ ପ୍ରକାଶ କରିଛନ୍ତି। କେହି କେହି କହୁଛନ୍ତି ଯେ ଜାଗୃତିଙ୍କ ପାଇଁ ଅନୁଭବ ବର୍ଷାକୁ ଛାଡ଼ିଲେ। ଅନୁଭବ ବର୍ଷାକୁ ଛାଡ଼ିଦେଲେ ଅବଶ୍ୟ, କିନ୍ତୁ 11 ମେ 2022ରେ ବର୍ଷା ସ୍ୱାମୀ ଅନୁଭବଙ୍କ ନାଁରେ ଥାନାରେ ଏକ ଏଫଆଇଆର୍ ଦେଇଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଲେଖିଥିଲେ, ଦିଲ୍ଲୀରେ ଥିବା ବାନ୍ଧବୀ ହେଉଛି ତାଙ୍କ ଡିଭୋର୍ସର କାରଣ, ଯିଏକି ତାଙ୍କର ତାଙ୍କ ପରିବାରର କ୍ଷତି ଘଟାଉଛନ୍ତି। ସେ ଛାଡ଼ପତ୍ର ଦେବାକୁ ରାଜି ନଥିଲେ ମଧ୍ୟ ତାଙ୍କୁ ବାଧ୍ୟ କରାଯାଇଥିଲା। ତେବେ ଆଉ କିଛି ଲୋକଙ୍କ ମତାମତରେ କହୁଛନ୍ତି ଯେ ଯେଉଁ ସମ୍ପର୍କରେ ତୃତୀୟ ବ୍ୟକ୍ତି ପଶିଆସେ, ସେ ସମ୍ପର୍କ ଭାଙ୍ଗିବା ସୁନିଶ୍ଚିତ। ନିଜ ସମ୍ପର୍କ ଏତେ ଦୃଢ଼ ହେବା ଦରକାର, ସେଥିରେ କେହି ପଶି ପାରିବେନି। ତେବେ ଜଣେ ଧୋକା ଦେବାକୁ ଚେଷ୍ଟା କରିବ। ଏମିତି ଅନେକ ମତାମତ ସୋସିଆଲ ମିଡିଆରେ ଆସୁଛି ଓ ଆଲୋଚନା ହେଉଥିଲା, ତାହା ଏବେ ସତ ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଅଲଗା ହେବା ପରେ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି ଶୁକ୍ଲାକୁ ଅନୁଭବ ମହାନ୍ତି।